ଗୋବିନ୍ଦା ସୁନିତାଙ୍କ ଛାଡ଼ପତ୍ର ମାମଲାରେ ନୂଆ ଟ୍ୱିଷ୍ଟ। ପୁଅ ସହ କୋର୍ଟରେ ପହଞ୍ଚିଲେ ସୁନିତା, ପୁଣି ଥରେ ଛାଡ଼ପତ୍ର ପାଇଁ କଲେ ଆବେଦନ। ବଲିଉଡର ଲୋକପ୍ରିୟ ଅଭିନେତା ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନିତା ଆହୁଜାଙ୍କ ବୈବାହିକ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚା ଏବେ ଜୋର ଧରିଛି। ମୁମ୍ବାଇର ବାନ୍ଦ୍ରା ଫ୍ୟାମିଲି କୋର୍ଟ ବାହାରେ ପୁଅ ଯଶବର୍ଦ୍ଧନ ଆହୁଜାଙ୍କ ସହ ସୁନିତାଙ୍କୁ ଦେଖିବା ପରେ ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ପୁଣି ପ୍ରଶ୍ନ ଉଠିଛି। ଏବେ ଏହି ଘଟଣାରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ସୂଚନା ଅନୁଯାୟୀ, ଅଗଷ୍ଟ 19 ତାରିଖରେ ସୁନିତା ଆହୁଜାଙ୍କୁ ପୁଅ ଯଶବର୍ଦ୍ଧନଙ୍କ ସହ ମୁମ୍ବାଇର ବାନ୍ଦ୍ରା ଫ୍ୟାମିଲି କୋର୍ଟ ବାହାରେ ଦେଖିବାକୁ ମିଳିଥିଲା। ତାଙ୍କ ସହ ଜଣେ ଆଇନଜୀବୀ ମଧ୍ୟ ରହିଥିଲେ। ସୁନିତା କୋର୍ଟରୁ ବାହାରିବା ସମୟରେ ପାପାରାଜି ତାଙ୍କୁ କୋର୍ଟ ଆସିବାର କାରଣ ପଚାରିଥିଲେ। ଏହାର ଉତ୍ତରରେ ସେ ମଜାଳିଆ ଢଙ୍ଗରେ କହିଥିଲେ, ଜନ୍ମଦିନ ପାଳନ କରିବାକୁ ଆସିଥିଲି। ସୁନିତାଙ୍କୁ ଫ୍ୟାମିଲି କୋର୍ଟ ବାହାରେ ହଠାତ୍ ଦେଖିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଗୋବିନ୍ଦା ଓ ସୁନିତାଙ୍କ ସମ୍ପର୍କ କ'ଣ ଭାଙ୍ଗିଯିବାକୁ ଯାଉଛି? କିନ୍ତୁ ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନା ସ୍ପଷ୍ଟ କରିଛନ୍ତି ଯେ ସୁନିତା ତାଙ୍କ ଛାଡ଼ପତ୍ର ମାମଲା ଫେରାଇ ନେଇଛନ୍ତି। ତେଣୁ ବର୍ତ୍ତମାନ ଗୋବିନ୍ଦା ଓ ସୁନିତାଙ୍କ ଛାଡ଼ପତ୍ର ହେଉଛି ବୋଲି କହିବା ଠିକ୍ ହେବ ନାହିଁ। ରିପୋର୍ଟ ଅନୁସାରେ ସୁନିତା ଗୋବିନ୍ଦାଙ୍କ ବିରୋଧରେ ଦାଖଲ କରିଥିବା ଛାଡ଼ପତ୍ର ମାମଲାକୁ ଫେରାଇ ନେଇଥିବା ଜଣାପଡ଼ିଛି। ସୁନିତା ପ୍ରାୟ 2 ବର୍ଷ ପୂର୍ବେ ଗୋବିନ୍ଦାଙ୍କ ବିରୋଧରେ ଛାଡ଼ପତ୍ର ପିଟିସନ ଦାଖଲ କରିଥିଲେ। ଏହି ମାମଲାକୁ ନେଇ ଦୀର୍ଘ ସମୟ ଧରି ଦୁହିଁଙ୍କ ସମ୍ପର୍କ ବିଷୟରେ ଅନେକ ଚର୍ଚ୍ଚା ଚାଲିଥିଲା। ଏବେ ସୁନିତା ନିଜେ ମାମଲା ଫେରାଇ ନେଇଥିବା କଥା ଗୋବିନ୍ଦାଙ୍କ ମ୍ୟାନେଜର ନିଶ୍ଚିତ କରିଛନ୍ତି। ଗତ କିଛିଦିନ ହେବ ଗୋବିନ୍ଦା ଓ ସୁନିତାଙ୍କ ସମ୍ପର୍କକୁ ନେଇ ସାର୍ବଜନୀନ ଭାବେ ଅନେକ କଳ୍ପନା ଜଳ୍ପନା ଚାଲିଛି। ଗୋବିନ୍ଦାଙ୍କ ଜଣେ ଯୁବ ଅଭିନେତ୍ରୀଙ୍କ ସହ ସମ୍ପର୍କକୁ ନେଇ ଗୁଜବ ମଧ୍ୟ ଚର୍ଚ୍ଚାରେ ରହିଛି। ସୁନିତା ଏହି ପ୍ରସଙ୍ଗରେ ସାର୍ବଜନୀନ ଭାବେ ମନ୍ତବ୍ୟ ଦେଇଥିବା ବେଳେ ଗୋବିନ୍ଦା ମଧ୍ୟ ଏହାର ଜବାବ ଦେଇଥିଲେ। ଏହିସବୁ ଘଟଣା ଦୁହିଁଙ୍କ ବୈବାହିକ ଜୀବନକୁ ପୁଣି ଲୋକଲୋଚନକୁ ଆଣିଥିଲା। ଆଉ ଗତକାଲି ଫ୍ୟାମିଲି କୋର୍ଟ ବାହାରେ ସୁନିତାଙ୍କ ସହ ପୁଅ ଯଶବର୍ଦ୍ଧନଙ୍କୁ ଦେଖିବା ପରେ ଏ ଘଟଣା ଆହୁରି ଚର୍ଚ୍ଚିତ ହୋଇଥିଲା। ଯଶବର୍ଦ୍ଧନ ପାପାରାଜିଙ୍କୁ ଫଟୋ ଓ ଭିଡିଓ ନ କରିବାକୁ ଅନୁରୋଧ କରିଥିବା ମଧ୍ୟ ରିପୋର୍ଟ ହୋଇଛି। ତେଣୁ ସୁନିତା ଆହୁଜାଙ୍କୁ ଫ୍ୟାମିଲି କୋର୍ଟ ବାହାରେ ଦେଖିବା ପରେ ଛାଡ଼ପତ୍ର ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତାହା ଏବେ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। Bureau report, Doorbarta news.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.